ହ୍ୟାଲୋ ଫ୍ରେଣ୍ଡସ୍, କାଲି ୟାଙ୍କର ବାର୍ଥଡ଼େ ଅଛି, ତ ସେଥିପାଇଁ ମୁଁ ଗୋଟେ କାର୍ଡ଼ ବନେଇବି ବୋଲି ଭାବିଛି। ବନଉଛି ମଧ୍ୟ। କେତେ ପର୍ଯ୍ୟନ୍ତ ଗଲାଣି, କ'ଣ ଗଲାଣି, ଚାଲନ୍ତୁ ଦେଖିବା ମାନେ କେତେ ବାଟ ଯାଇଛି ଆଉ କ'ଣ କ'ଣ। ଇଏ ହେଉଛି ମୋର କାର୍ଡ଼ର ସବୁ ସାମଗ୍ରୀ ଆଉ ଏମିତି ହେଇକି ସବୁ ପଡ଼ିଛି। ତ ପେପର୍ ହେଇ ମୁଁ ଅଧା ବନେଇଛି ହେଲା। ତାପରେ ଏଇଟା ବନଉଛି ଅଧା, ଭିତରେ ଅଛି ହସ। ତ ଫାଇନାଲି ଦେଖେଇବି ପଛରେ, ପୁରା କମ୍ପ୍ଲିଟ୍ କରିସାରିଲା ପରେ।
କ'ଣ ଗୋଟେ କାର୍ଡ଼ ବନେଇବା ପାଇଁ କେତେ ସକାଳୁ ଚାଲିଛି, ଏପର୍ଯ୍ୟନ୍ତ ସରିଲାଣି।
ସକାଳୁ ରୋଷେଇ କିଏ କରିଥିଲା? ରୋଷେଇ ତମେ କରିଥିଲ? ଆଜି ୟାଙ୍କର ବାର୍ଥଡ଼େ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଗାଧୁଆ ପାଧୁଆ ହେଇନି, ପୁରା ମୋବାଇଲରେ ବ୍ୟସ୍ତ। ଆଉ ଏ ଦୁଇ ଜଣ ତାଙ୍କର ବାର୍ଥଡ଼େ ୱିଶ୍ କରିବେ ବୋଲି ଆସିଛନ୍ତି, ଇଏ ବି ପୁରା ବ୍ୟସ୍ତ। ଆଉ ତ ବାର୍ଥଡ଼େ ୱିଶ୍ କରୁନ। Happy birthday to you.
ଗୋଟେ ଇଏରେ ଗଲା।
କ'ଣ ସ୍ୟାଡ଼ ବାର୍ଥଡ଼େ କାହିଁକି? ଗୋଟେ ଏତେ ଖୁସିରେ କହିଲି ସ୍ୟାଡ଼ ବାର୍ଥଡ଼େ।
ଗୋଟେ ବର୍ଷ ଯାଉଛି ପା।
ଗୋଟେ ବର୍ଷ କମି ଯାଉଛି, ଆଉ ସେଥିପାଇଁ ତାହେଲେ ତମେ ଖାଇବା ବ୍ୟବସ୍ଥା କରୁଛ ଆଜି। ଗୋଟେ ବର୍ଷ କମିକି ତମେ ବହୁତ ଖୁସି ଅଛ ନା କ'ଣ? ବାସ୍, ସେଲିବ୍ରେସନ୍ କରିବା ପାଇଁ ଗୋଟେ ବାହାନା ଦରକାର, ସେଥିପାଇଁ ବାର୍ଥଡ଼େ। ଆଉ ତମେ ଦୁଇ ଜଣ ଟିକେ ୱିଶ୍ କରିଦିଅ।
Happy birthday.
Thank you.
ଆଉ ତମେ ଯାହା ଗାଧେଇବ, ତମ ଗିଫ୍ଟଟା ଟିକେ ଖୋଲ। ଏଇଟା ହେଉଛି ତାଙ୍କ ଗିଫ୍ଟ।
ଲେଖା ହେଇଛି ଷ୍ଟେପ୍, ଏଟା କ'ଣ?
ପ୍ୟାକିଂ ତ ଭଲ ଦେଖାହେଉଛି, କ'ଣ ଅଛି ଜଣା ପଡ଼ିବ ପଛରେ ଆଉ।
ଉଗାଡୁ.com ପ୍ୟାକିଂ।
ତମେ ଖୋଲୁନ, ସେଟା କ'ଣ ଅଛି ଜଣା।
ପ୍ୟାକିଂ ର ଏଟା ଲେଖା ହେଇଛି ନା କୋଉ କ'ଣ କର। Step 1, hold the container and cut the rubber band. Cut କର।
କଟ୍ କର, କୋଉଥିରେ କଟ୍ କରିବି?
ସିଜର ଆଣ।
କମ୍ପାନୀ କ'ଣ ପାଇଁ?
ଏବେ କରିବୁନି, କି କମ୍ପାନୀ କରିବୁ? ଉଡ଼ାଜାହାଜ କମ୍ପାନୀ କରୁନୁ, service centre, flight service centre.
ପ୍ୟାକିଂଟା ଖୋଲିବାକୁ ତମ ଟାଇମ୍ କେତେ ଟାଇମ୍ ଲାଗିବ?
ଷ୍ଟେପ୍ ଲେଖା ହେଇଛି ବା।
ଓ, ଷ୍ଟେପ୍ ୱାଇଜ୍ ଖୋଲୁଛ।
Cut down.
ଏମିତି କାଟୁଛ ଯେମିତି ତମେ ଗୋଟେ ଇନାଗୁରେସନ୍ କରୁଛ।
ଆଚ୍ଛା, ହେଇଗଲା। Remove the tape attached the bottom lid container. ଆଚ୍ଛା। Remove the tape. ତାହେଲେ carefully hold the bottom lid and lift the container upward. Remove the plant. Water the plant and keep in sunlight at least for an hour.
କ'ଣ ତମେ ଖୋଲିବ ନା ଖାଲି ପଢ଼ିବ?
ଆଚ୍ଛା, ଟ୍ୟାଗ କରିବା। ଖୋଲି ସାରିଲା ପରେ ଲେଖିଛି ପାଣି ଟିକେ ଦେଇକି ଖରାରେ ରଖିବା ପାଇଁ ଘଣ୍ଟେ।
ତମେ ଆଗେ ଖୋଲ ସେଟା, କ'ଣ ଦେଖିଲେ ତ ପାଣି ଦେବୁ। ସମସ୍ତେ ଅପେକ୍ଷା କରିଛନ୍ତି କ'ଣ ସେଟା, କିନ୍ତୁ ତାର ଖୋଲୁନାହାନ୍ତି, ପୁରା କଳା ଆସୁଛି।
Golden money plant. Packing ଜବରଦସ୍ତ।
ପ୍ୟାକିଂ ଜବରଦସ୍ତ।
ଏଟା ୱାଟର ରିଜର୍ଭର।
ସେଟା କ'ଣ ତା ଷ୍ଟାଣ୍ଡ?
ଏଟା ଥିଲା।
ଲାଗୁଛି ନା ଗିଫ୍ଟ ଭଲ ଲାଗୁଛି ନା ଚିଙ୍କୁ? ଇଚ୍ଛା ନଥିଲା ଭଳିଆ କହୁଛ।
ଏବେ ସିଲ୍ ଖୋଲା ହେଉଛି ପୁରା। ସେଟା କ'ଣ ପାଇଁ ଦିଆହେଇଛି ତା ତଳେ?
ଏଇଟା ୱାଟର ରିଜର୍ଭ। ଏଇ ପାଣି ପଶିଥିଲେ ପାଣି ରହିବ, ଉପରକୁ ଇଏ କରିବ।
ଓହୋ।
ସୋକ୍ କରିବ।
ତ ଉପରେ ପାଣି ଦିଆହେବନି ନାଇଁ?
ଉପରେ ଟିକେ ଟିକେ ଦେବ, ଏଇଠି ଆସି ଷ୍ଟୋର୍ ହେଇକି ରହିବ ଆଉ।
ଓହୋ। ତ ଏକ୍ସଟ୍ରା ୱାଟର୍ ଗୁଡ଼ା ସେ ଉପରେ ଦେଲେ ସେ ବୋହିକି ଆସିକି ସେଇଠି ରହିବ, ଦରକାର ପଡ଼ିଲେ ସେ ତାର ପାଣି ଉପରକୁ ନେବ ନା କ'ଣ?
ହୁଁ।
ଏବେ ତାକୁ ସଫା ହେଉଛି, ମାନେ ଧୂଳି ଫୁଳି ଯାହା ପଶିଥିବ ତାକୁ ସଫା ହେଉଛି।
ପଛରେ ତାକୁ ଖରାରେ ରଖିବାକୁ ପଡ଼ିବ।
ଖରାରେ ସେଇଠି ରଖିଦିଅ, ଖରା ଅଧା ଖରା।
ଟିକେ ପାଣି ଦେଇକି ତାକୁ ଟିକେ ଖରାରେ ରଖିବା ଆଉ।
ଆଚ୍ଛା, ତା ତଳଟା ଖୋଲି ଦେଇକି ସେଠିରେ ପାଣି ଆମେ ଦେଇ ଦେଇକି ତ ଲଗେଇଦେଲେ। ହେଇଗଲା ନା ପୁଣି ଆଉ ଧୋଇବ? ପାଣି ଉପରୁ ବୋହୁଛି ନା ବୋହିକି ରହୁଛି?
ୱାଟର ରିଜର୍ଭର।
ସେତିକି ଦିଅ।
ଖରାରେ ଘଣ୍ଟେ ରଖିବା ପାଇଁ କୁହାହେଇଛି।
ଦେଖିବା, ଧରନି ଟିକେ।
ଫଟୋ ଉଠେଇବ।
ଆଉ ତାଙ୍କ ବାର୍ଥଡେରେ ମୋର ଆସିଛି ଡ୍ରେସ୍। ମୁଁ ଆଜି ହଁ। ଦେଖିବା, ମଗେଇଥିଲି, କ'ଣ କେମିତି ଆସିଛି। ଏ ବାବା, ଦେଖା ହେଉଥିଲା ଯେମିତି ସେମିତି ଅଛି ନା?
ସେଟା ତଳକୁ ଆସିଗଲା ପାଣିଆ। ଦେଖ ଦେଖ ଦେଖ।
ବହୁତ ଭଲ ଲାଗୁଛି ମୋତେ। ଯେମିତି ଦେଖାଯାଉଥିଲା ସେମିତି ବି ଅଛି କୁର୍ତ୍ତୀଟା। ଆଉ ପୁରା ଭଲ ଭଲ ଲାଗୁଛି ନା ଚିକୁ?
ସାଇଜ୍ ଦେଖ, ଥରେ ସାଇଜ୍ ଦେଖ, ଅର୍ଡ଼ର କରିଦେବ ଆରାମରେ।
ଆଉ ତ ପ୍ୟାଣ୍ଟ ହେଲା ଏଇଟା ହ୍ୱାଇଟ୍ର ଆଙ୍କଲ୍ ପ୍ୟାଣ୍ଟ। ଆଉ
ଦେଖୁନ ରେଟ୍।
ଡ୍ରେସ୍ କିନ୍ତୁ କଟନ୍ ଅଛି ପୁରା। ଆଉ ଯେମିତି ଦେଖୁଥିଲି ଭଲ ଲାଗୁଛି ଗୋଟେ କୁର୍ତ୍ତୀଟା, ଆଉ ଭଲ ଲାଗୁଛି ମୋ ଡ୍ରେସ୍।
ରେଟ୍ ରଖୁନ। କରି କରି।
ଲଞ୍ଚ ପାଇଁ ତାଙ୍କର ସବୁ ପ୍ଲାନିଂ ଚାଲିଛି, କ'ଣ ଖାଇବୁ, କ'ଣ ଖାଇବ?
ସାହି ପନିର।
କ'ଣ ସାହି ପନିର?
ସେଠି କୋଉ ପନିର? ସାହି ପନିର ମାନେ ରାଜା ଘର ଯୋଉ ଖାଆନ୍ତି ତ।
ମାନେ କିଛି ଭେଜିଟେବଲ ନଥିବ, ଖାଲି ଝୋଳ, ପିଆଜ, କାଜୁ ଆଉ ପନିର।
ହଁ, ଗୋଟେ
ଖାଲି ଝୋଳ, ପିଆଜ, କାଜୁ और ପନିର।
ଗୋଟେ ଝୋଳ ଗୋଟେ।
ତୁମକୁ ସବୁ ଟେଷ୍ଟ କରିଦେଇଛ ନା କ'ଣ?
ପନିର ସବୁ ଟେଷ୍ଟ।
ପନିର ସବୁ ଟେଷ୍ଟ କରିସାରିଲେଣି।
ନା।
ବଟର ମସରୁମ୍ ବଟର ପନିର।
ଏ ବଟର ଭଲ ଲାଗିବନି। ରିଙ୍କୁ, ତମର କ'ଣ ଫେଭରେଟ୍ କହୁନ?
ହାଣ୍ଡି ପନିର।
ହାଣ୍ଡି ପନିର।
ପନିର।
ତାୱା ପନିର।
କଢ଼ାଇ ମସରୁମ୍।
ଆଉ ଗୋଟେ ବାହାରୁନି, ଚୁଲି ପନିର, ଚୁଲି ପନିର। ତାପରେ ହବ ଗ୍ୟାସ୍ ପନିର।
ଭେଜ୍ ଭେଜ
ମଗେଇବ ନା ମଗେଇବନି?
ରୁଟି ଗୋଟେ।
ପନିର ବଟର ମସାଲା।
ନା, ରୁଟି ରୁଟି ଦୁଇଟା ଅଛି ନା। ବଟର ତନ୍ଦୁରୀ ରୁଟି। ତନ୍ଦୁରୀ ରୁଟି ଗୋଟେ ହିଁ ଖାଇବ, ଜଣେ ଖାଇବ ଗୋଟେ, ଦି ଖାଇବ।
ଗୋଟେ ଖାଇହବ। ଗୋଟେ।
ରୁମାଲି।
ଆଉ ବଡ଼ ରହିବ ତ।
ହଁ, ଗୋଟେ ଗୋଟେ ଦି ଜଣ ଖାଇବେ।
ନା ନା ନା। ଏବେ ପଠେଇଦେବି।
ଆଜି ତାଙ୍କର ଠିକ୍ ହେଇପାରିବନି। ସବୁ ଦେଖିକି, କ'ଣ କ'ଣ ମେନୁ ସବୁ ଦେଖିକି ଖାଇବା ପାଇଁ ଟେନସନ୍ରେ ପଡ଼ିଗଲେଣି ତିନି ଜଣ। ଆକ୍ଚୁଆଲି ଠିକ୍ ହେଇପାରୁନି କ'ଣ ଖାଇବେ। ଫାଇନାଲି ଜଣେଇବା, ଦେଖିବା କ'ଣ। ମୋର ଏଠି କନ୍ଦମୂଳ ଅଧା ସିଝା ହେଇଛି, ଖାଇବା ପାଇଁ ଅଧା ଅଛି।
ଜଣେ ପାଞ୍ଚଟା ଛଅଟା ଅଧା।
ଚାରିଟା ନହେଲେ ପାଞ୍ଚଟା।
କ'ଣ ଚାରିଟା ମଗେଇବ? ରୁଟି?
ଚାରିଟା ହେଇଯିବ।
କେଉଁଟା?
ଯୋଉ
କ'ଣ କ'ଣ ଚାରିଟା? କ'ଣ?
ପାଞ୍ଚଟା।
ନା, ଚାରିଟା କେମିତି ହେବ?
ରାଇସ୍ ସାଙ୍ଗରେ।
କ'ଣ ଜାଣିଲ? କ'ଣ ଜାଣିଲ ଚାରିଟା କହିଲ?
ତନ୍ଦୁରୀ ରୁଟି ବା।
ସ୍ୱିଗି ଏତେ କମ୍ବୋ କ'ଣ? କାକୁଡ଼ିଟା ବାହାର କରିଦେନି।
ଦହି ଅଛି।
କାକୁଡ଼ି ଦହି ବାହାର କରିଦେ।
କରିବା? କ'ଣ କରିବା?
ଲଙ୍କା ପକେଇ କରିବା।
ରାଇତା। ଆଚ୍ଛା, ଠିକ୍ ଅଛି, ରାଇତା ପାଇଁ ରେଡ଼ି ହେଇଯାଅ।
ହେଇଯିବ ନା?
କମ୍ବୋଟା କମ୍ ପଇସା ପଡ଼ିବ, 200 ହେଲାଣି ଅଲରେଡ଼ି। ସେଇଥିପାଇଁ
କମ୍ବୋ କମ୍ ପଇସା ପଡ଼ିବ।
ହଁ।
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 ସନ୍ତୋଷ ଢାବା, ଫ୍ୟାମିଲି ଢାବା।
କମ୍ବୋ ଆଣିଲେ ଜଣେ ଖାଇବ।
ହଁ।
Happy birthday to you. କାର୍ଡ଼ଟା ଖୋଲୁନ।
Many, many happy returns of the day and happy birthday, my love. May your fulfill all your wish and dreams. ନଡ଼ିଆ ଭିତରେ ହ୍ୱାଇଟ୍।
ତାକୁ ପଛରେ ପଢ଼ିବ, ତାକୁ ଟିକେ ଖୋଲୁନ।
ଏଇଟା ଖୋଲିମି?
ହଁ, ଆଉ।
ତାଳି ମାନ।
ଏଇଟା କ'ଣ ଫିତା କଟା ହଉଛି?
କେମିତି ଖୋଲିମି? ଏମିତି। Happy birthday. Music ବାଜିଲାନି।
ହଁ, ହାତରେ କରିଛି, ମ୍ୟୁଜିକ୍ କେମିତି ବାଜିବ?
ବାନ୍ଧା ପଳେଇବ କୁଆଡ଼େ।
କିଏ ପଳେଇବ? ଭଲ ପାଇବା ପଳେଇବ କୁଆଡ଼େ? ସିଧା କରୁନ କାର୍ଡ଼ଟାକୁ।
ଆଉ
ସିଧା କର, ଏମିତି ନୁହଁ, ଏଇଟାକୁ ଟେକିବ।
ହଁ।
ହଁ, ସେମିତି।
ଆଉ ଗୋଟେ ଖାଇବ।
ଆଁ? ପସନ୍ଦ ଲାଗୁଛି ଗିଫ୍ଟ?
ହୁଁ।
ପସନ୍ଦ ଲାଗୁଛି?
ଆଉ କ'ଣ, ମନି ପ୍ଲାଣ୍ଟ ଆଇଛି, ପଇସା ଆସିବ ଆଉ।
ମନି ପ୍ଲାଣ୍ଟ ଦେଇଛି ଆଉ କାର୍ଡ଼ ବି ବନେଇକି ଦେଇଛି। ଆଉ ତମେ ସିନା ପଇସା ଖର୍ଚ୍ଚ କରୁଛ କାର୍ଡ଼ ଆଉ ଇଏ ପାଇଁ, କିନ୍ତୁ ମୁଁ ତ ଦେଇଛି ନା। ମୋର କେତେ ସାରା ଭଲ ପାଇବା ଦେଇକି ସେ କାର୍ଡ଼କୁ ମୁଁ ବନେଇଛି। ତମକୁ ଭଲ ଲାଗିବ ଯଦି ମୁଁ ମାନେ ମୋ ପରିଶ୍ରମର ମୂଲ୍ୟ ଉଠିଯିବ। ଭଲ ଲାଗିବ ନା ତମକୁ?
ହୁଁ।
ଭଲ ଲାଗୁନି? କିଛି ତ କହିଲନି, ମୁଁ ପଚାରିଲା ବେଳକୁ କହୁଛ। କେତେ କଷ୍ଟ କରି ତମେ ନିଜେ ଜାଣିଛ ନା। ଆମର ଏବେ ଫଟୋ ଉଠାରେ ଲାଗିଛନ୍ତି, କିନ୍ତୁ କିଛି କୁହା ହେଉନି ମୋତେ। ଦିନରେ କିଛି ମଗା ହେଇଥିଲା ଖାଇବାକୁ, ତ ଭିଡ଼ିଓ କରିପାରିଲେନି। କ'ଣ ଏଇଟା କି ତରକାରୀ ଖାଉଛ?
ନିଜେ କରିଛ, ଜାଣିନ?
ନା।
ପନିର ଆଉ ଛୋଲେ।
ପନିର ତା ଦେହରେ ନଥିଲା, ଖଣ୍ଡିଏ ଛୋଟ ଖଣ୍ଡେ।
ଅଛି ପନିର। ପନିର ଗୋଟେ ବେଳେ ନା ପନିର।
ଆଉ ପନିରଟା ଦେଖିକି ଖାଇଦଉନ, ସେଇଟା ପନିର ତରକାରୀ ହେଇଯିବ।
ହୁଁ।
ଭଲ ଲାଗୁଛି।